ଭୋଟ ଦେଉଛି ଝାରସୁଗୁଡ଼ା। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ମତଦାନ। ପ୍ରଥମ ଥର ସମସ୍ତ 253 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,20,000ରୁ ଅଧିକ ଭୋଟର। ଭୋଟ ଦେଲେ ବିଜେପି ପ୍ରାର୍ଥୀ ଟଙ୍କଧର। ସକାଳୁ ସକାଳୁ ପିଙ୍କ ବୁଥରେ ଭୋଟିଂ ପାଇଁ ବଢୁଛି ଆକର୍ଷଣ। ନୂଆ ଭୋଟରଙ୍କୁ ଫୁଲ ଚନ୍ଦନ ଦେଇ କରାଯାଉଛି ସ୍ୱାଗତ। ବରିଷ୍ଠ ଓ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ବୁଥକୁ ଆସିବାକୁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା। ମତଦାନ ବେଳେ କଡ଼ା ସୁରକ୍ଷା। କର୍ଣ୍ଣାଟକରେ ମେଗା ବ୍ୟାଟେଲ। 224 ବିଧାନସଭା ଆସନରେ ଚାଲିଛି ମତଦାନ। 2586 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟି 30 ଲକ୍ଷ ଭୋଟର। 10ରୁ ଅଧିକ ଚର୍ଚ୍ଚିତ ଆସନ ଉପରେ ନଜର। ସାଧାରଣ ଭୋଟରଙ୍କ ସହ ଧାଡ଼ିରେ ଠିଆ ହୋଇ ଭୋଟ ଦେଲେ କର୍ଣ୍ଣାଟକ ପୂର୍ବ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବା ସମ୍ଭାବନା। ବାଂଲାଦେଶର କକ୍ସ ବଜାର ଓ ମିଆଁମାରର କିଆପୁ ମଧ୍ୟରେ ଲ୍ୟାଣ୍ଡଫଲ୍ ଆକଳନ। ଓଡ଼ିଶା ପ୍ରତି ବିପଦ ନଥିବା କହିଲା ଆଇଏମ୍ଡି।